କାଳିଆର ଭକ୍ତଙ୍କୁ ଠକୁଛନ୍ତି ଦିନ ଦୁଇପହରେ ପୁରୀବାସୀ। ଆଉ ପୁରୀରେ ଜଗନ୍ନାଥ ପ୍ରସାଦ କହି ଏଭଳି ବାହାରେ ତିଆରି କରାଯାଉଥିବା ଏହି ଖାଦ୍ୟଦ୍ରବ୍ୟକୁ ଅବଢ଼ାର ନାଁ କହି ବିକ୍ରି କରାଯାଉଛି। ଲାଜ କିଭଳି ଲାଗୁନାହିଁ ଆଉ କିଭଳି ଧର୍ମଦ୍ରୋହୀ ଅନୁଭବ କରୁନାହାନ୍ତି ଏଭଳି ବ୍ୟକ୍ତିମାନେ, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଶ୍ରୀମନ୍ଦିରର ମହାପ୍ରସାଦ ନାଁରେ ପ୍ରସ୍ତୁତ ହେଉଛି ନକଲି ଅବଢ଼ା। ଆଜ୍ଞା ହଁ, ଏହା ହିଁ ହେଉଛି ବାସ୍ତବ ଚିତ୍ର। ନଜର ପକାନ୍ତୁ କିଭଳି କୁଡୁଆ ସବୁ ରଖାଯାଉଛି ଆଉ ଏଇ ଜାଗାରେ ଚାଲିଛି ଅବଢ଼ା ପ୍ରସ୍ତୁତି। କିଛି ଟଙ୍କା ପାଇଁ ଭକ୍ତଙ୍କ ଭାବାବେଗ ସହିତ କିଭଳି ଖେଳ ଖେଳାଯାଉଛି। ଆଉ ପୁରୀର ପବିତ୍ର ମାଟିରେ କିଛି ଏଭଳି ଅସାଧୁ ବ୍ୟକ୍ତି ଯେଉଁମାନେ ମହାପ୍ରସାଦକୁ ବିକ୍ରି କରୁଛନ୍ତି ଏଭଳି ନକଲି ଅବଢ଼ା ନାଁରେ, ତାହା ହେଉଛନ୍ତି ସତରେ ପାପୀ। ତେବେ ମହାପ୍ରଭୁଙ୍କର ଭକ୍ତଙ୍କର ଭାବାବେଗ ସହିତ ଏଭଳି ଖେଳ ଚାଲିଛି। ପୁରୀ ଲୋକନାଥ ରୋଡ ପାଇକ ସାହି ସାପୁଆ ମଠ ପକ୍ଷରୁ ପ୍ରସ୍ତୁତ ହେଉଛି ଏଭଳି ନକଲି ଅବଢ଼ା। ଡାଲି, ଡାଲମା, ଅନ୍ନ, ମିଠା ଡାଲି ପ୍ରସ୍ତୁତ କରି ଏହାକୁ ମହାପ୍ରସାଦ ବୋଲି ଆଖ୍ୟା ଦିଆଯାଉଛି। ଆଉ ନକଲି ଅବଢ଼ା ପ୍ରସ୍ତୁତି ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ନକଲି ଅବଢ଼ା ପ୍ରସ୍ତୁତକାରୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ନିଶ୍ଚିତ ଭାବେ ଅନେକ କିଛି ଦିନ ତଳୁ ଚାଲିଛି ଏଭଳି କାରବାର। ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳାଯାଇ କାଳିଆର ଭକ୍ତଙ୍କୁ ନକଲି ମହାପ୍ରସାଦ ଦିଆଯାଉଛି। ଯେଉଁ ଭକ୍ତମାନେ କାହିଁ କେତେ ଦୂରରୁ କେବଳ ଅବଢ଼ା ଟିକେ ପାଇବା ପାଇଁ ଆଉ କାଳିଆର ଦର୍ଶନ ପାଇଁ ଚାଲି ଆସୁଛନ୍ତି, ସେଭଳି ଲୋକମାନଙ୍କୁ ଏଭଳି ଠକ ପ୍ରବୃତ୍ତିର ଲୋକମାନେ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଦେଇ ନକଲି ଅବଢ଼ା ହାତରେ ଧରାଇ ଦେଉଛନ୍ତି ଆଉ କହୁଛନ୍ତି ଏ ଜଗନ୍ନାଥଙ୍କ ମହାପ୍ରସାଦ। ସତରେ ବୋଧହୁଏ କଳିକାଳ ଆଉ ମାଳିକାର ଏଇ କଥା ସବୁ ସ୍ପଷ୍ଟ ଜଳଜଳ ହୋଇ ଦେଖାଯାଉଛି, ଯେଉଁଠାରେ ଜଗନ୍ନାଥଙ୍କୁ ବୋଧହୁଏ ଆଉ ଛାଡ଼ିବେ ନାହିଁ ଏଭଳି କିଛି ଦୁଷ୍ଟ ପ୍ରକୃତିର ଲୋକ। ବୋଧହୁଏ ସେଇଥିପାଇଁ ଜଗନ୍ନାଥ ଧାମ ଛାଡ଼ି ରୁଷକୁ ଚାଲିଯିବେ ଜଗତର ନାଥ ଜଗନ୍ନାଥ। କାହିଁକି ନା ପୁରୀରେ ବୋଧହୁଏ ବଢ଼ିବାରେ ଲାଗିଛି ଏବେ ଏଭଳି କିଛି ପାପୀଙ୍କ ସଂଖ୍ୟା, ଯେଉଁଠି ଏଇ କଳିକାଳର ମଣିଷମାନେ ଜଗନ୍ନାଥଙ୍କ ଭକ୍ତଙ୍କୁ ବି ଛାଡ଼ୁନାହାନ୍ତି ଆଉ ନାହିଁ ଜଗନ୍ନାଥଙ୍କ ନାଁକୁ ଅପବିତ୍ର କରିବାକୁ ପଛାଉଛନ୍ତି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।